କେନ୍ଦ୍ରାପଡ଼ାରେ ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ପରେ ଲଙ୍କାକାଣ୍ଡ। 5 ନମ୍ବର ଜାତୀୟ ରାଜପଥର ହଳଦିଆପଡ଼ା ନିକଟରେ ଉତ୍ତେଜନା। ବ୍ରଜରାଜନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଢେଙ୍କାନାଳ କୋଅପରେଟିଭ ସୋସାଇଟି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ଘରେ ବି ଚଢ଼ାଉ। ଆଜି ବସିବ 3ଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ଐତିହ୍ୟ କ୍ୟାବିନେଟ୍, 5:15ରେ କୃଷି ଓ 5:45ରେ ସାଧାରଣ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାଦେଶକୁ ମିଳିପାରେ ମଞ୍ଜୁରୀ। ପାଣି କମୁଥିଲେ ବି କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ। ସଙ୍ଗୀନ ରହିଛି କଣା ସ୍ଥିତି। ନିମାପଡ଼ାରେ ପାଣି ଘେରରେ 22 ପଞ୍ଚାୟତ। ଦେଶରେ ଦିନକର 78,000ରୁ ଅଧିକ କରୋନା ଆକ୍ରାନ୍ତ, 1045 ମୃତ। 37,69,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 66,000 ପାର। ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ। ଉତ୍ତେଜନା ହ୍ରାସ ଓ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣାଞ୍ଚଳ ସ୍ଥିତି ସମୀକ୍ଷା ଲାଗି ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ସେପଟେ ମସ୍କୋରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବାକୁ ରୁଷ ଗଲେ ରାଜନାଥ। ଡ୍ରଗ୍ସ ଲିଙ୍କ ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ନିକଟ ସହଯୋଗୀ ଅବଦୁଲ ବସିତ ପରିହାରକୁ ମୁମ୍ବାଇରୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସାମୁଏଲକୁ ଜେରା ପାଇଁ ହୋଇପାରେ ସମନ। ସଂସଦର ମୌସୁମୀ ଅଧିବେଶନରେ ଏଥର ରହିବନି ପ୍ରଶ୍ନକାଳ, କେବଳ ଶୂନ୍ୟକାଳକୁ ଅନୁମତି। କୋଭିଡ ଟେଷ୍ଟ ବାଧ୍ୟତାମୂଳକ, କରୋନା ଗାଇଡଲାଇନ ମାନିବାକୁ ପରାମର୍ଶ। ଛୁଟି ଦିନରେ ବି ଚାଲିବ ଗୃହ କାର୍ଯ୍ୟ।